ନା, କିଏ କହିଥିଲେ, ଜଣେ ଏମିତି କେଉଁଠି ମଜାରେ ମଜାରେ କହିଥିଲେ ଯେ "Good people always wear black." ହଁ, ତ ମୁଁ ଭାବିଲି କାଳେ ମୁଁ ଭଲ ଲୋକ ହେଇଥିବି ତ କଳା ପିନ୍ଧିକି ପଳେଇବି କହିକି। ସେମିତି ନାହିଁ। କଥାଟା ହେଉଛି କ'ଣ କି, ସବୁ ଭଲ ଭିତରେ ଗୋଟେ କଳା ଟୀକାଟେ ବି ଦରକାର। କାହିଁ କାହାର କେତେବେଳେ ନଜର ଲାଗିଯିବ, ସେଥିପାଇଁ ଆମେ ଗୋଟେ କଳା ଟୀକା ଲଗାଉ ନା।
ତାମାନେ ମୁନା ଭାଇ ସବୁବେଳେ ଜଗିକି ରହିଛନ୍ତି ଜି ସାର୍ଥକକୁ ନଜର
ନାଇଁ, ଜି ସାର୍ଥକ ନାହିଁ। ପ୍ରତ୍ୟେକ ଜିନିଷରେ, ମୋ ଜୀବନରେ ପ୍ରତ୍ୟେକ ଜିନିଷରେ, ମୋ ପରିବାର, ମୋ ସମାଜ, ମୋ ରାଜ୍ୟ, ମୋ ଦେଶ, ମୋ ଲୋକ, ସମସ୍ତଙ୍କ ପାଇଁ ମୁଁ ଏମିତି କଳାଟୀକା ହେଇକି ରହିଥାଏ। ମୁଁ ସେଇଟା ସବୁବେଳେ ଭାବେ ଯେ କାହା ନଜର ଯେମିତି ତାଙ୍କ ଉପରେ ନ ପଡ଼ୁ, ସମସ୍ତେ ସୁରକ୍ଷିତ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। Always I need that one.
Sir, film ଆଉ ସିରିଏଲ୍ ଆପଣ ବେଶୀ ସାଟିସ୍ଫ୍ୟାକ୍ସନ୍ କେଉଁଥିରେ ପାଇଛନ୍ତି?
ଅଭିନୟ ଯିଏ କରନ୍ତି ତା ପାଇଁ ସାଟିସ୍ଫ୍ୟାକ୍ସନ୍ ହେଉଛି ଅଭିନୟରେ। ଗୋଟେ ଅଭିନେତାର ସବୁଠୁ ବଡ଼ ସାଟିସ୍ଫ୍ୟାକ୍ସନ୍ ହେଉଛି ଅଭିନୟରେ। ଆଉ ତାକୁ ଯେତେବେଳେ ଦର୍ଶକମାନେ ଦେଖନ୍ତି, ଭଲ ପାଆନ୍ତି, ତାଠୁ ବଡ଼ ସଫଳତା ଜୀବନରେ ଆଉ କିଛି ନଥାଏ। ତେଣୁକରି ଇଏ ଗୋଟେ ଗୋଟେ ଫର୍ମେଟ୍। ଏଠି ଯେଉଁମାନେ ଯାତ୍ରା କରୁଛନ୍ତି, ଯେଉଁମାନେ ଥିଏଟର କରୁଛନ୍ତି, ଯେଉଁମାନେ ସିନେମା କରୁଛନ୍ତି, ଯେଉଁଠି ଯେଉଁଠି ବା ଯେଉଁମାନେ ଟେଲିଭିଜନରେ କାମ କରୁଛନ୍ତି, ହଁ, ସମସ୍ତେ ହେଉଛନ୍ତି ଅଭିନେତା ବା ଅଭିନେତ୍ରୀ ତା ଭିତରେ। ଏବଂ ଆମର ପ୍ରକୃତ ଜୀବନରେ ଯଦି ଦେଖାଯିବ, ଆମେ ପ୍ରତ୍ୟେକ ବ୍ୟକ୍ତିବିଶେଷ ଯେଉଁମାନେ ବି ଅଛୁ, ସମସ୍ତେ ହେଉଛୁ ଗୋଟେ ଗୋଟେ ଅଭିନେତା। ଆମ ଜୀବନର ଅଭିନୟ ଯେଉଁ ଚାଲିଛି, ସେଥିରେ ଆମେ ସଂଘର୍ଷ କରି ଚାଲିଛେ। ତେଣୁକରି ପସନ୍ଦ ନାପସନ୍ଦର କଥା ନୁହେଁ। ଆଉ ଯେତେବେଳେ ସେଇଟା ପ୍ରଫେସନକୁ ଆସିଯାଏ, ପେଶାକୁ ଆସିଯାଏ, ସୋ ସେତେବେଳେ ତ ଆଉ କହିହେବନି ଯେ କେଉଁଟା ଭଲ ଲାଗେ। ସୋ ମୋର ଅଭିନୟ ହେଉଛି ମୋର କାମ। ସୋ ଅଭିନେତା ଭାବରେ ମୋ ଅଭିନୟ ମୁଁ ଜାରି ରଖିବି।
ସାର୍, ସିଦ୍ଧାନ୍ତ ମହାପାତ୍ର କେବେ ଡିରେକ୍ଟର ହେବାକୁ ମାନେ ଇଚ୍ଛା କରିଛନ୍ତି କେବେ?
ମୁଁ ଜାଣିନି, ସେଥିପାଇଁ କହିଲି ନା, ଏବେ ଗୌତମୀ ଯେମିତି ପଚାରିଲେ ଯେ ସ୍ୱପ୍ନ ଦେଖିବା କଥା, ମୁଁ ସ୍ୱପ୍ନ ଦେଖିନି କେବେ, କିନ୍ତୁ ଇଚ୍ଛା ବି କରିନି ଏପର୍ଯ୍ୟନ୍ତ। ତ ଇଚ୍ଛା ହେଇନି ନିର୍ଦ୍ଦେଶକ ହେବା ପାଇଁ, କାହାକୁ ନିର୍ଦ୍ଦେଶନା ଦେବା ପାଇଁ। ମୋର ସେମିତି ମୋତେ ଲାଗିନି ଯେ କାହାକୁ ମୁଁ କ'ଣ ନିର୍ଦ୍ଦେଶନା ଦେବି। ଏବେ ମୋତେ ଏତେ କଥା ଶିଖିବା ପାଇଁ ବାକି ଅଛି, ତା ପାଇଁ ମୋତେ ସମୟ ମିଳୁନି। ତ ମୁଁ ଶିଖିଥିବି, ସବୁ ଜିନିଷ ମୁଁ ଜାଣିବି, ତାପରେ ମୁଁ ଆଉ ଜଣକୁ ଶିଖେଇବି, ସେ ପର୍ଯ୍ୟନ୍ତ ମୁଁ ପହଞ୍ଚିନି ମୁଁ ଭାବୁଛି। ତେଣୁକରି ଏବେ ତ ନିର୍ଦ୍ଦେଶନା ନୁହେଁ, ଏବେ କେବେ ହେବ ସେଇଟା ବି ମୁଁ ଜାଣିନି। କିନ୍ତୁ ବର୍ତ୍ତମାନ ମୁଁ ବହୁତ ଖୁସି ମୋର ଅଭିନୟକୁ ନେଇକି ଏବଂ ଏ ଅଭିନୟ ମୋର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଜାରି ରହିବ, ଏତିକି ତ ମୁଁ ଜାଣିଛି। ଧନ୍ୟବାଦ।
ଷ୍ଟାର୍ଟ କର, ଷ୍ଟାର୍ଟ କର।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନନ୍ୟା, ଆପଣ ସମସ୍ତଙ୍କର ଧାରା। ସୋ ଯେମିତିକି ସବୁ ବର୍ଷ ଜି ସାର୍ଥକ ଗୋଟେ ନୂଆ ପ୍ରୟାସ କରେ କିଛି ନା କିଛି ନୂଆ କରିବା ପାଇଁ, ଇନୋଭେଟିଭ୍ କରିବା ପାଇଁ। ଠିକ୍ ସେମିତି ହିଁ ଏଇ ବର୍ଷର ଯେଉଁ ଟ୍ୟାଗଲାଇନ୍ଟା ଆମର ଏଇ ନୂଆ ପ୍ରୟାସକୁ କହୁଛି, ଯେଉଁଟା ହେଲା ରଚିବା ନୀତି କାଲିର ଭିତ୍ତି। ଆମ ସମସ୍ତଙ୍କ ଜୀବନରେ କିଛି ନା କିଛି ସ୍ୱପ୍ନ ତ ନିଶ୍ଚୟ ଥାଏ। ଡେଲି ଲାଇଫ୍ରେ ଆମେ ସେ ସ୍ୱପ୍ନକୁ କେଉଁଠି ନା କେଉଁଠି ଭୁଲି ଯାଉ, ବଟ୍ ଆମେ ସେ ସ୍ୱପ୍ନଟା ଭୁଲିବା କଥା ନୁହଁ ଆଣ୍ଡ ସେ ସ୍ୱପ୍ନଟା ଆଚିଭ୍ କରିବା ବହୁତ ଦରକାର। ବଟ୍ ଗୋଟେ ଦିନରେ ତ ସେ ଆଚିଭମେଣ୍ଟ କେବେ ବି ପସିବଲ୍ ନୁହଁ। ତ ସେ ସ୍ୱପ୍ନକୁ ଆଚିଭ୍ କରିବା ପାଇଁ ଆମକୁ ଡେଲି ଛୋଟ ଛୋଟ ପଦକ୍ଷେପ ନେବା ପାଇଁ ପଡ଼ିବ। ଡେଲି ଛୋଟ ଛୋଟ ପଦକ୍ଷେପ ନେଲେ ଯାଇ ଆମେ ଆମର ଯେଉଁ ଡ୍ରିମ୍ଟାକୁ ତାକୁ ଆମେ ପୁରା କରିପାରିବା। ଠିକ୍ ତାକୁ ହିଁ କହୁଛି ଆମ ଜି ସାର୍ଥକ ଆଣ୍ଡ ଆମ ଜି ସାର୍ଥକର ପ୍ରତ୍ୟେକଟି ଷ୍ଟୋରି, ପ୍ରତ୍ୟେକଟି କ୍ୟାରେକ୍ଟର ଯେ ନିଜ ସ୍ୱପ୍ନକୁ ସାକାର କରୁଛନ୍ତି ପ୍ରତିଦିନ ଛୋଟ ଛୋଟ ଷ୍ଟେପ୍ସ ନେଇକି। ଧାରାର ଡ୍ରିମ୍ ଅଛି, ଯେମିତିକି ଆପଣ ଏଇଠି ଦେଖିପାରୁଥିବେ ଧାରା ଡିଜାଇନ୍ସ, ମାନେ ତାର ନିଜର ବୁଟିକ୍ ଖୋଲିବା ପାଇଁ, ଯେଉଁଟା ପାଇଁ ସେ ସବୁଦିନ ପ୍ରୟାସ କରୁଛି। ଯେମିତିକି ସେ ଗୋଟେ ଫ୍ୟାସନ୍ ହବ୍ରେ ଫାର୍ଷ୍ଟ ଗୋଟେ ପିଏ ହିସାବରେ ଜଏନ୍ କଲା, ଏବେ ସେ ହେଡ଼୍ ଡିଜାଇନର୍ ଅଛି ଆଣ୍ଡ ଧୀରେ ଧୀରେ ଏମିତି ଛୋଟ ଛୋଟ ଷ୍ଟେପ୍ସ ନେଇକି ତାର ଗୋଟେ ଆଶା, ଗୋଟେ ବିଶ୍ୱାସ ଯେ ସିଏ ଧାରା ଡିଜାଇନ୍ସକୁ ଆଗକୁ ନେବ, ତା ସହ ଆମ ଓଡ଼ିଆର ଯେଉଁ ଫ୍ୟାବ୍ରିକ୍ ସମ୍ବଲପୁରୀ, ତାକୁ ଇଣ୍ଟରନ୍ୟାସନାଲ୍ ଲେଭେଲରେ ସିଏ ଯେମିତିକି ପ୍ରଶ୍ରୟ ଦେବ, ସମସ୍ତେ ଯେମିତିକି ଜାଣିବେ ଆମ ସମ୍ବଲପୁରୀ ଫ୍ୟାବ୍ରିକ୍ ବିଷୟରେ, ସେଇଟା ହେଉଛି ତା ଡ୍ରିମ୍। ଆକ୍ଚୁଆଲି ଦର୍ଶକଙ୍କୁ ପସନ୍ଦ ତ ଆସୁଛି, କାହିଁକି ନା ମୁଁ ଯେଉଁଠିକୁ ବି ଯାଉଛି ସମସ୍ତେ କହୁଛନ୍ତି ଧାରା ଡ୍ରେସ୍, ଧାରା ଡ୍ରେସ୍, ମୋ ଡ୍ରେସ୍ ସ୍ପେସିଫିକାଲି ଡିଜାଇନ୍ କରାହେଇଛି ଆଣ୍ଡ ସେଇ ଡ୍ରେସ୍ ଲୋକମାନେ ବହୁତ ହିଁ ବେଶୀ ପସନ୍ଦ କରୁଛନ୍ତି।
ଜି ସାର୍ଥକ ସବୁବେଳେ କିଛି ନା କିଛି ନୂଆ ନେଇକି ଆସେ ଦର୍ଶକମାନଙ୍କ ପାଇଁ। ଏଇଟା ଗୋଟେ ନୂଆ ପ୍ରୟାସ, ରଚିବା ନୀତି କାଲିର ଭିତ୍ତି। ବହୁତ ଜଣ ୟାକୁ ନେଇକି ମାନେ ସମସ୍ତଙ୍କ ମନରେ ବିଭିନ୍ନ ପ୍ରକାରର ଚିନ୍ତାଧାରା ଅଛି।
ତ ଆମେ ଚାହୁଁଛୁ କି ରଚିବା ନୀତି ମାନେ ଆମେ ଯଦି ଆମ ଜୀବନର କିଛି ବି ଗୋଟେ ଲକ୍ଷ୍ୟ ଅଛି, ଆମେ ଯଦି ତା ପାଇଁକି ପ୍ରତିଦିନ କିଛି କିଛି ପାଦ ଆଗକୁ ବଢ଼େଇବା, ପ୍ରତିଦିନ କିଛି କିଛି ପ୍ରୟାସ କରିବା, ତାହେଲେ ଆମେ ନିଶ୍ଚୟ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା। ସେ କେବଳ ଝିଅମାନଙ୍କ ପାଇଁ ନୁହଁ, ଏମିତିକି ବାହାଘର ହେଇସାରିଲା ପରେ ବି ଆପଣ ଦେଖିପାରୁଥିବେ ଆମ ସିରିଏଲ୍ ମାନେ ଆମର ବହୁତ ସାରା ମେଗା ଧାରାବାହିକର ଯେଉଁ ବି ହିରୋଇନ୍ସ ଅଛନ୍ତି, ମ୍ୟାରେଡ଼୍ ସମସ୍ତେ କହିବାକୁ ଗଲେ, କିନ୍ତୁ ତାପରେ ବି ସେମାନେ ଘର ସମ୍ଭାଳିବା ସହିତ, ଘର ଲୋକଙ୍କ କେୟାର ନେବା ସହିତ ନିଜ ଏମ୍କୁ ଭୁଲି ନାହାନ୍ତି। ନିଜର ଯାହା ବି ଇଚ୍ଛା ଅଛି, ନିଜର ଯାହା ଲକ୍ଷ୍ୟ ଅଛି, ତାକୁ ପୁରା କରିବା ପାଇଁ ସବୁଦିନ ସେମାନେ ପରିଶ୍ରମ କରୁଛନ୍ତି, କିଛି କିଛି ତା ପାଇଁକି କରୁଛନ୍ତି। ଯଦି ମୋ କଥା କହିବି, ଖୁସି, ଖୁସିର ଛୁଙ୍କ। ମୋର ସ୍ୱପ୍ନ ହେଉଛି ଗୋଟେ କ୍ଲାଉଡ଼୍ କିଚେନ୍ ଖୋଲିବା ଆଉ ଆମ ଓଡ଼ିଆ ଖାଦ୍ୟକୁ ଟିଫିନ୍ ବକ୍ସରେ ପୁରା ଅଥେଣ୍ଟିକ୍ ୱେରେ ସମସ୍ତଙ୍କ ପାଖରେ ଘରେ ଘରେ ନେଇକି ପହଞ୍ଚେଇବା। ମୁଁ ସେଥିପାଇଁ ସବୁଦିନ ଚେଷ୍ଟା କରୁଛି ନୂଆ ନୂଆ ଜିନିଷ ଶିଖିବା, ଓଡ଼ିଆ ଖାଦ୍ୟକୁ ଆହୁରି ଭଲ ଭାବରେ କେମିତି ବନେଇ ପାରିବି ମୁଁ, ତାକୁ ପୁଣି ଲୋକଙ୍କ ପାଖରେ ନେଇକି ପହଞ୍ଚେଇବା, ମାର୍କେଟିଂ, ସେ ସବୁ ଜିନିଷ ପରେ ବି ଘର ଲୋକଙ୍କୁ ମୁଁ ଭୁଲି ନାହିଁ। ମୁଁ ଘର ଲୋକଙ୍କ ପାଇଁ ମୋର ଯାହା କର୍ତ୍ତବ୍ୟ ଅଛି ମୁଁ ତାକୁ କରିବା ସହିତ ମୋ ସ୍ୱପ୍ନକୁ ବି ପୁରା କରିବା ପାଇଁ ଚେଷ୍ଟା କରୁଛି।
ଖୁସି କ'ଣ ଭଲ ଖାଇବା ଦିଅନ୍ତି ଆପଣଙ୍କ ପରିବାରରେ?
ଯେଉଁ କୁହନ୍ତି ନା କି ଜୀବନରେ ସବୁବେଳେ ଖୁସି ଦରକାର, ସେମିତି ଖାଇବାରେ ସବୁବେଳେ ଖୁସିର ଛୁଙ୍କ ଦରକାର। ତ ପ୍ରତ୍ୟେକଟି ଖାଇବାରେ ଆମ ଓଡ଼ିଆ ଖାଦ୍ୟର ସ୍ପେଶାଲିଟି ହେଉଛି ଛୁଙ୍କ। ଏମିତିକି ପଖାଳରେ ବି ଆମେ ଛୁଙ୍କ ଦେଇକି ଖାଉ, ତାର ଟେଷ୍ଟ ଅଧିକା ବଢ଼ିଯାଏ। ତ ସେମିତି ହିଁ ମୋର ସବୁଗୁଡ଼ାକ ଆଇଟମ୍ର ସ୍ପେଶାଲିଟି ହେଉଛି ଯେଉଁ ଲାଷ୍ଟରେ ଗୋଟେ ସ୍ପେଶାଲ ଛୁଙ୍କ ପଡ଼େ, ଓଡ଼ିଆ ଛୁଙ୍କ। ତ ସବୁ ଖାଦ୍ୟରେ ମୁଁ ଛୁଙ୍କ ପକେଇକି ଲୋକଙ୍କ ପାଖକୁ ପହଞ୍ଚାଇବାକୁ ଚାହେଁ। Thank you.